ଗୋଟେ ସ୍କୁଲ ଫଙ୍କସନରେ ସାର୍ କିଛି ପିଲାଙ୍କୁ ପଚାରିଲେ ଯେ ତମ ଭିତରୁ ବଡ ହେଇକି ଚାଷ କିଏ କରିବ, ଚାଷୀ କିଏ ହବ? ଗୋଟେ ପିଲାଟି କହିବ, ସାର୍, ସେ କଥା ଜମା କୁହନ୍ତୁନି, ମୁଁ ଚାଷୀ ହେବିନି, ଚାଷୀମାନେ ହଉଛନ୍ତି ମୂର୍ଖ। ସାର୍ କହିବେ, ଆରେ ତତେ ଏ କଥା କିଏ କହିଲା? ପିଲାଟି କହିବ, ସାର୍, ମୋ ମା ପରା କୁହେ, ଯଦି ତୁ ପାଠ ନ ପଢିବୁ ଠିକ ଟାଇମରେ ତାହେଲେ ତୁ ମୂର୍ଖ ହେଇଯିବୁ, ଶେଷରେ ଗାଁ ବିଲରେ ଯାଇକି ହଳ କରିବୁ, ଚାଷୀ ହବୁ, ମୂର୍ଖ ହବୁ। ତା ମାନେ ସାର୍, ଚାଷୀମାନେ ହଉଛନ୍ତି ମୂର୍ଖ, ମୁଁ କେବେ ସେମିତି ହେବିନି। ସାର୍ କହିବେ, ବାବାରେ, ଏସି ଯିଏ ବନାଏ ସିଏ କଣ ମୂର୍ଖ? ପିଲାଟି କହିବ, ନାଇଁ। ସାର୍ କହିବେ, ଫ୍ରିଜ୍ ଯିଏ ବନେଇଛି ସିଏ କଣ ମୂର୍ଖ? ପିଲାଟି କହିବ, ନାଇଁ ସାର୍, ସେଗୁଡ଼ା ଆମର ଡେଲିକା ଲାଇଫରେ ଆମେ ୟୁଜ୍ କରେ ଆଉ ତାକୁ ସମସ୍ତେ ଏଜୁକେଟେଡ୍ ଲୋକ ବନେଇଛନ୍ତି। ସାର୍ କହିବେ, ଘରକରଣା ଜିନିଷ ଯେଉଁମାନେ ବନଉଛନ୍ତି ସେମାନେ ଯଦି ଏଜୁକେଟେଡ୍, ତାହେଲେ ଯୋଉ ଖାଦ୍ୟ ଖାଇଲେ ଆମ ଜୀବନ ବଞ୍ଚୁଛି ଆଉ ସେଇ ଖାଦ୍ୟକୁ ଯିଏ ବନେଇଛି ସିଏ କେମିତି ମୂର୍ଖ ହେଇଯିବ? ସେ ପିଲାର ମାଙ୍କର ମୁଣ୍ଡ ତଳକୁ ଲାଜରେ ନଇଁଯିବ। ମୁଁ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ କରୁଛି, କେବେ ବି ନିଜ ଛୋଟ ପିଲାଙ୍କୁ କୁହନ୍ତୁନି ଯେ ଯଦି ତୁ ପାଠ ନ ପଢିବୁ ତାହେଲେ ତୁ ମୂର୍ଖ ହେଇକି ଗାଁ ବିଲରେ ଯାଇକି ଚାଷ କରିବୁ। ମୋ ହିସାବରେ ଯଦି ଆମ ପେଟର ଭୋକକୁ କିଏ ମାରେ, ସିଏ ହେଉଛି ଚାଷୀ। ଆଣ୍ଡ ଚାଷୀ ଗୋଟେ ଭଗବାନ ସହିତ ସମାନ, ଆଉ ଭଗବାନ କେବେ ମୂର୍ଖ ହେଇପାରନ୍ତିନି।